ଭୀଷଣ ବନ୍ୟା ଆସୁଛି। ରାଜ୍ୟ ସମାଜ ନିଜେ ମୋତେ ଫୋନ୍ କରି କହୁଛନ୍ତି ଭୀଷଣ ବନ୍ୟା ଆସୁଛି, କିନ୍ତୁ ପ୍ରିପେୟାରନେସ୍ ନା ସେଠି ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା ହେଇନି ନାହିଁ। ୟାଠୁ ଦୁଃଖ କଥା କ'ଣ ହେଇପାରେ? ମୁଁ ଯେତେବେଳେ କାଲି ଦିନ 2ଟା ବେଳେ ବନ୍ୟା ଅଞ୍ଚଳ ବୁଲୁଥିଲି, ବିଭିନ୍ନ ବନ୍ଧ ଯାଉଥିଲି, ବିଭିନ୍ନ ପଞ୍ଚାୟତ ବୁଲୁଥିଲି, ଠିକ୍ ସନ୍ଧ୍ୟା 5ଟା ବେଳେ ମୋତେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଫୋନ୍ କଲେ ଯେ ଆପଣ ଅଞ୍ଚଳରେ ଏକ ଗମ୍ଭୀର ବନ୍ୟା ଆସୁଛି, ବହୁତ ଜୋରରେ ବନ୍ୟା ଆସୁଛି, ଆଜି ରାତିରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ କେମିତି ପାସ୍ ହେବ, ଆପଣ ଟିକେ ସଜାଗ ରହିଥିବେ। ମୁଁ କହିଲି ଆଜ୍ଞା ମୁଁ ସଜାଗ ଅଛି। ମୁଁ ଅଲରେଡ଼ି ସକାଳୁ କଲେକ୍ଟର ସାର୍ଙ୍କ ସହିତ କଥା ହେଇଛି, BDO ସାର୍ଙ୍କ ସହିତ କଥା ହେଇଛି ଏବଂ ମୋତେ କହିଛନ୍ତି ଆମେ ସବୁ ପ୍ରିପେୟାର ଅଛୁ ଏବଂ ଶୁଖିଲା ଖାଦ୍ୟଠୁ ନେଇ ସବୁ ପ୍ରକାର ବ୍ୟବସ୍ଥା ଅଛି, ଓଭରଡ୍ରାଫ୍ଟ ଟିମ୍ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସବୁ ରେଡ଼ି ହେଇକି ଅଛି, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ଯେତେବେଳେ କହିଲେ ମୁଁ ସେଇ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ କହିଲି ଯେ ଯାହା ହଉ ଆପଣ ତରଫରୁ ସବୁ ପ୍ରିପାରେସନ୍ ଭଲସେ ହେଇଛି। ଏବଂ ଯେତେବେଳେ ଗ୍ରାଉଣ୍ଡରୁ ବୁଲି ବୁଲି ଆସିକି ରାତି 8ଟା ବେଳେ ପହଞ୍ଚିଲି ବ୍ଲକରେ, ଯେତେବେଳେ ରିଭ୍ୟୁ କଲି, ଆଉ ଆପଣ ତ ସବୁ କହିଥିଲେ, ମୁଁ ତ ମାନ୍ୟବର ମନ୍ତ୍ରୀ ସହିତ କଥା ହେଇଛି, ଆପଣ ସବୁ ରେଡ଼ି କରିଛନ୍ତି, କ'ଣ ପ୍ରିପାରେସନ୍ ହେଇଛି? ନା ସାର୍ ଚୂଡ଼ା ନାହିଁ। ମୁଁ ଚୂଡ଼ା ନାହିଁ ମାନେ? ଆପଣ କହିଲେ ଚୂଡ଼ା ଅଛି, କଲେକ୍ଟର କହୁଛନ୍ତି ଚୂଡ଼ା ଅଛି, ଆପଣ କ'ଣ କହୁଛନ୍ତି ଚୂଡ଼ା ନାହିଁ? ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ସବୁ ରେଡ଼ି ହେଇକି ଅଛି। ନା ସାର୍ ଚୂଡ଼ା କେଉଁଠି ମିଳୁନି। ମୁଁ ତୁରନ୍ତ ସେଇଠୁ କଲେକ୍ଟର ସାର୍ଙ୍କୁ ଫୋନ୍ କଲି, ମୁଁ ସାର୍ BDO କହୁଛନ୍ତି ଚୂଡ଼ା ନାହିଁ, ଏବଂ ତାପରେ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରି କହିଲି ଯେ ଚୂଡ଼ା ନାହିଁ, ଏବଂ ସିଏ ମଧ୍ୟ BDO ମଧ୍ୟ କଥା ହେଲେ, କଲେକ୍ଟର ସହିତ କଥା ହେଲେ। କଲେକ୍ଟର କହିଲେ ଆମେ ବ୍ୟବସ୍ଥା କରୁଛୁ ସାର୍, ଚୂଡ଼ା ଏଠି ଅଛି ସେଠି ଅଛି କହିଲେ। ଏବଂ ସମ୍ପୂର୍ଣ୍ଣ କଥା ମୁଁ ଯାହା ସହିତ ଯାହା କଥା ହେଇଛି ସମ୍ପୂର୍ଣ୍ଣ କଥା ମଧ୍ୟ ସେଇ ରିଭ୍ୟୁ ବେଳେ ରେକର୍ଡ଼ିଂ ହେଇକି ଅଛି। ଏବଂ ତା ଛଡ଼ା ଇଏର ଚୂଡ଼ା ଶୁଖିଲା ଖାଦ୍ୟ କଥା, ତା ଛଡ଼ା ବନ୍ୟା ଆଶ୍ରୟସ୍ଥଳୀ ଯେଉଁ ଯାଇଥିଲି ସେଠି ମଧ୍ୟ ଯେଉଁ ବୋଟ୍ ଗୁଡ଼ିକ ଗାଁ ଭିତରକୁ ଯିବା ପାଇଁ ବୋଟ୍ ଗୁଡ଼ିକ ଆବଶ୍ୟକତା ଥାଏ, ଯେଉଁ ବୋଟ୍ ଗୁଡ଼ିକ ଅଛି ସେଠି ଗଲାବେଳକୁ ସେ ବୋଟ୍ରେ PD ମୋ ସହିତ ଯେତେବେଳେ ଥିଲେ ବୋଟ୍ରେ ମଟର ନାହିଁ, ଏବଂ ବନ୍ୟା ଆଶ୍ରୟସ୍ଥଳରେ ସେଠି ଯେଉଁ କରେଣ୍ଟ ପଳେଇଯିବ ତା ପାଇଁ ଜେନେରେଟର ନାହିଁ କି ଇନଭର୍ଟର ମଧ୍ୟ ବ୍ୟବସ୍ଥା ନାହିଁ। ଶୁଖିଲା ଆପଣ ଜାଣିଛନ୍ତି, ମୋତେ ଖବର ଅଛି 20.5 ପାଖାପାଖି ପାଣି ଆସିବ ବୋଲି, ପାଖାପାଖି 19ରେ ବନ୍ୟାରେ ପାଣି ପଶିଯାଏ। ଆମର ସେଠି ବାଲିପୋଖରୀ ଏସ୍କେପ୍ ଅଛି, ଆପଣଙ୍କର କଣ୍ଟି ଏସ୍କେପ୍ ଅଛି, ଯେଉଁ ଏସ୍କେପ୍ରେ ପାଣି ପଶେ ପଞ୍ଚାୟତ ଭିତରକୁ, ସେ ଏସ୍କେପ୍ରେ ଯେତେବେଳେ ପାଣି ପଶେ 19ରେ ପାଖାପାଖି ଯେତେବେଳେ 20.5 ମାନେ କେଉଁ ଭୀଷଣ ବନ୍ୟା ଆସୁଛି, ରାଜ୍ୟ ସମାଜ ନିଜେ ମୋତେ ଫୋନ୍ କରି କହୁଛନ୍ତି ଭୀଷଣ ବନ୍ୟା ଆସୁଛି, କିନ୍ତୁ ପ୍ରିପେୟାରନେସ୍ ନା ସେଠି ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା ହେଇନି ନାହିଁ। ୟାଠୁ ଦୁଃଖ କଥା କ'ଣ ହେଇପାରେ? ଏବଂ ସେଇ ସେଇଠୁ ବାହାରିଲି, ମିଡ଼ିଆ ବନ୍ଧୁମାନେ ଥିଲେ, ସେଇଠି କହିଲି ବର୍ତ୍ତମାନ ସୁଦ୍ଧା ଏଠି ଶୁଖିଲା ଖାଦ୍ୟ ନାହିଁ, କାଲି କିପରି ପହଞ୍ଚିବ? ଯେଉଁ କଥା କହିଥିଲି ଆଜି ସକାଳୁ କେଉଁ ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରିନାହିଁ, ସବୁ ପଞ୍ଚାୟତ ଭିତରେ ପାଣି ପଶିଯାଇଛି, କଟଅଫ୍ ହେଇଯାଇଛି।